ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରାୟ ଶୁଣିଥିବେ କି ଭଗବାନଙ୍କ ପାଖରେ ପିଆଜ ଓ ରସୁଣ ଚଢ଼ାଯାଏ ନାହିଁ। କ'ଣ ଆପଣ ଜାଣିଛନ୍ତି ଏହାର କାରଣ କ'ଣ? କାହିଁକି ଚଢ଼ାଯାଏ ନାହିଁ ପିଆଜ ରସୁଣ ଭଗବାନଙ୍କ ପାଖରେ? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ବିଷୟରେ କହିବି। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଅନେକ ଗୁଡ଼ିଏ ମାନ୍ୟତା ରହିଛି, ଯାହାକୁ କି ଆମ୍ଭେମାନେ ପାଳନ କରିଥାନ୍ତି। ଶାସ୍ତ୍ରରେ ବିଶେଷ କରି ପିଆଜ ଓ ରସୁଣକୁ ଭଗବାନଙ୍କୁ ଚଢ଼ାଇବା ପାଇଁ ବାରଣ କରାଯାଇଛି। ସେଥିପାଇଁ ଏହି ଦୁଇକୁ କୌଣସି ବି ଧାର୍ମିକ କାର୍ଯ୍ୟରେ ପ୍ରୟୋଗ କରାଯାଏ ନାହିଁ। ଆଉ ମଧ୍ୟ ଉପବାସରେ ଏହାକୁ ଖିଆଯାଇ ନଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର କାରଣ। ଆମ ଶାସ୍ତ୍ରରେ ରସୁଣ ଓ ପିଆଜକୁ ରାଜସିକ ଓ ତାମସିକ ଶ୍ରେଣୀରେ ରଖାଯାଇଛି। ରାଜସିକ ଓ ତାମସିକର ଅର୍ଥ ଜିଦ୍ ଓ ଅଜ୍ଞାନତାର ବୃଦ୍ଧି। ଶାସ୍ତ୍ରରେ ଏହା କୁହାଯାଇଛି କି ପିଆଜ, ରସୁଣ, ମାଛ, ମାଂସ ଆଦି ସେବନ ଦ୍ୱାରା ରୋଗ, ଅଶାନ୍ତି ଓ ଚିନ୍ତାର ବୃଦ୍ଧି ଘଟିଥାଏ। ସେଥିପାଇଁ ପୁରାଣରେ ରସୁଣ ଓ ପିଆଜର ପ୍ରୟୋଗ ରୋଷେଇ ଘରେ ନିଷେଧ ବୋଲି ମାନାଯାଉଥିଲା। ରସୁଣ ଓ ପିଆଜ ଭଗବାନଙ୍କ ପାଖରେ ଚଢ଼ାଯାଏ ନାହିଁ। ଏହା ପଛରେ ଗୋଟିଏ ପୌରାଣିକ କଥା ରହିଛି। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେଥିରୁ ଅମୃତ ବାହାରିଲା ଓ ସେହି ଅମୃତ ଦେବତାମାନଙ୍କ ମଧ୍ୟରେ ବଣ୍ଟାଗଲା। ସେତେବେଳେ ରାହୁ ଓ କେତୁ ନାମକ ଦୁଇଟି ରାକ୍ଷସ ଦେବତା ରୂପରେ ସେଠାରେ ଉପସ୍ଥିତ ରହି ଅମୃତ ସେବନ କରିଥିଲେ। ଏହି କଥା ଯେତେବେଳେ ଭଗବାନ ନାରାୟଣ ଜାଣିଲେ, ସେ ଦୁହିଁଙ୍କର ମୁଣ୍ଡ କାଟିଦେଲେ। କିନ୍ତୁ ତା ପୂର୍ବରୁ ଅମୃତ ତାଙ୍କ ବେକ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସେଥିପାଇଁ ସେ ଦୁହିଁଙ୍କର ମୁଣ୍ଡ ଅମର ହୋଇଗଲା ଓ ଦେହ ନଷ୍ଟ ହୋଇଗଲା। ଏହା ମାନାଯାଏ କି ଯେତେବେଳେ ଭଗବାନ ନାରାୟଣ ତାଙ୍କ ମୁଣ୍ଡ କାଟିଥିଲେ, ସେହି ସମୟରେ ତାଙ୍କର କିଛି ରକ୍ତ ଭୂମିରେ ପଡ଼ିଥିଲା। ସେଥିରୁ ପିଆଜ ଓ ରସୁଣର ସୃଷ୍ଟି ହୋଇଥିଲା। ସେଥିପାଇଁ ଏହାକୁ ସେବନ କଲେ ଆମ ପାଟି ଗନ୍ଧ କରିଥାଏ। ସେଥିପାଇଁ ମାନାଯାଏ ପିଆଜ ଓ ରସୁଣରେ ରାକ୍ଷସଙ୍କ ବାସ ହୋଇଥାଏ। କିନ୍ତୁ ଅମୃତରୁ ଉତ୍ପନ୍ନ ଏହି ଦୁଇଟି ଜିନିଷ ମଧ୍ୟରେ ରୋଗ ଭଲ କରିବା ଶକ୍ତି ମଧ୍ୟ ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ରାକ୍ଷସଙ୍କଠୁ ଉତ୍ପନ୍ନ ହେବା କାରଣରୁ ଏହାକୁ ଦେବୀ ଦେବତାଙ୍କ ଠାରୁ ଦୂରରେ ରଖାଯାଇଥାଏ ଆଉ ଭଗବାନଙ୍କୁ ଏହା ଚଢ଼ାଯାଏ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।